ଆପଣମାନେ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେକେଣ୍ଡ ହ୍ୟାଣ୍ଡ ହେଉଛନ୍ତି ଭିକେ ପଣ୍ଡିଆନ। ଗତକାଲି ସୋରଡ଼ା ନିର୍ବାଚନ ମଣ୍ଡଳୀ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳଠାରେ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭିକେ ପାଣ୍ଡିଆନଙ୍କୁ ଟମାଟୋ ମାଡ଼ କରାଯାଇଥିଲା। ଭିକେ ପଣ୍ଡିଆନ କହିଛନ୍ତି, ଟମାଟୋ, ଅଣ୍ଡା, ଚପଲ କି ଗୁଡ଼ି ମାଡ଼ କରନ୍ତୁ, କିନ୍ତୁ କେହି ମୋତେ ଅଟକାଇ ପାରିବେ ନାହିଁ। ଗୁଡ଼ି ମାରିଲେ ବି ଲୋକଙ୍କ ପାଖକୁ ଆସିବି, ଲୋକଙ୍କ ସେବା କରି ଚାଲିବି। ବେଲଗୁଣ୍ଠାରେ ଜନସଭାରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପଣ୍ଡିଆନ। କାର୍ତ୍ତିକ ପଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ, କିନ୍ତୁ ମୁଁ ସେହିପରି ଲୋକ ନୁହେଁ, ଲୋକଙ୍କ ସେବା କରି ଚାଲିବି। ଗତଥର ସୋରଡ଼ା ଆସିବା ବେଳେ 440ଟି ଦରଖାସ୍ତ ପାଇଥିଲି। ସେଥିରୁ 400ଟି ସମସ୍ୟାର ସମାଧାନ ହୋଇଛି। ଅବଶିଷ୍ଟ ଦରଖାସ୍ତ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି କହିଛନ୍ତି କାର୍ତ୍ତିକ ପଣ୍ଡିଆନ। ଆଜି ଗଞ୍ଜାମ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ମାରାଥନ କାର୍ଯ୍ୟକ୍ରମ କରିଛି। ଆଜି ଗଞ୍ଜାମ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ମାରାଥନ କାର୍ଯ୍ୟକ୍ରମ ରହିଛି ବୋଲି ଭିକେ ପଣ୍ଡିଆନ କହିଛନ୍ତି। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।